ଏକାଠି ହେଲେ ଦେଶର ଜନଜାତି ଛାତ୍ରଛାତ୍ରୀ। ପ୍ରଥମ ଥର ପାଇଁ ଆଦିବାସୀ ମନ୍ତ୍ରଣାଳୟ ପକ୍ଷରୁ ଭୁବନେଶ୍ୱର ସୋଆ ଅଡିଟୋରିୟମ ପରିସରରେ ଆୟୋଜିତ ହୋଇଛି ଉଦ୍ଭବ କଳା ଉତ୍ସବ କାର୍ଯ୍ୟକ୍ରମ। 22ଟି ରାଜ୍ୟରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ଅଧ୍ୟୟନରତ 1500ରୁ ଅଧିକ ଛାତ୍ରଛାତ୍ରୀ 47ଟି ପ୍ରତିଯୋଗିତାରେ ଭାଗ ନେଇ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ ଅନୁଷ୍ଠିତ ହୋଇଥିବା ଉଦ୍ଭବ କଳା ମେଳାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ଆଜିଠାରୁ ଆରମ୍ଭ ହୋଇଥିବା ଏହି ଉତ୍ସବ 4 ଦିନ ଧରି ଚାଲିବ। ଆଦିବାସୀ ନୃତ୍ୟରେ କମ୍ପିଲା ରାଜଧାନୀ। ଜନଜାତି ଛାତ୍ରଛାତ୍ରୀଙ୍କ ଦ୍ୱାରା ପାରମ୍ପରିକ ନୃତ୍ୟରେ ଝୁମିଲେ ଦର୍ଶକ। ପ୍ରଥମ ଥର ପାଇଁ ଆଦିବାସୀ ମନ୍ତ୍ରଣାଳୟ ପକ୍ଷରୁ ଓଡ଼ିଶାରେ ଆୟୋଜିତ ହେଲା ଉଦ୍ଭବ କଳା ଉତ୍ସବ। ଏକାଠି ହେଲେ ଦେଶର 22ଟି ରାଜ୍ୟର ଜନଜାତି ଛାତ୍ରଛାତ୍ରୀ। କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଏକଲବ୍ୟ ମଡେଲ ଆବାସିକ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ଭୁବନେଶ୍ୱର ସୋଆରେ ଅନୁଷ୍ଠିତ ହୋଇଛି ଏହି କଳା ଉତ୍ସବ। ସୋଆ ଅଡିଟୋରିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାଂସ୍କୃତିକ, ସାହିତ୍ୟିକ ଏବଂ କଳାର ସମ୍ଭାର ଦେଖିବାକୁ ମିଳିଛି। କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ଜନଜାତି ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଦୁର୍ଗାଦାସ ଉଇକେ, ରାଜ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଓ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହାକୁ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଅବସରରେ ତାଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ପାଳିତ ହୋଇଛି। ଏଥିରେ ନୃତ୍ୟ, ସଙ୍ଗୀତ, ଡ୍ରାମା, ଥିଏଟର, ଚିତ୍ରାଙ୍କନ, ଭିଜୁଆଲ ଆର୍ଟ, ବକ୍ତୃତା ଭଳି 47 ପ୍ରକାର ପ୍ରତିଯୋଗିତାର ଆୟୋଜନ କରାଯାଉଛି। କାର୍ଯ୍ୟକ୍ରମ ଯୋଗୁଁ ପିଲାମାନେ ପରସ୍ପରର ସଂସ୍କୃତି, ଐତିହ୍ୟ, ଭାଷା, ସାହିତ୍ୟ, ଇତିହାସ ସମ୍ପର୍କରେ ଅବଗତ ହୋଇପାରିବେ। ପଛରେ ପଡ଼ିବେନି ଜନଜାତି ଛାତ୍ରଛାତ୍ରୀ। ଏ ଅବସରରେ ଜନଜାତି ଛାତ୍ରଛାତ୍ରୀଙ୍କ ମନୋବଳ ବଢ଼ାଇଥିଲେ କେନ୍ଦ୍ରମନ୍ତ୍ରୀ। ଜୀବନର ଲକ୍ଷ୍ୟ ହାସଲ କରିବାକୁ ଏକାଗ୍ରତା ଓ ପରିଶ୍ରମ ନେଇ ଆଗେଇବାକୁ ଜନଜାତି ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ସୋଆର ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସୋଆ କ୍ୟାମ୍ପସରେ ଏଭଳି ଆୟୋଜନକୁ କେନ୍ଦ୍ରମନ୍ତ୍ରୀ ଭୂୟସୀ ପ୍ରଶଂସା କରିଛନ୍ତି।
ପଞ୍ଚମ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର କଲଚରାଲ ଫେଷ୍ଟ ଆଜି ଏଠି ଉଦ୍ଘାଟନ ହେଲା, ଆରମ୍ଭ ହେଲା। ଇଏ ଏଠି 5 ଦିନ ଧରିକିରି ଚାଲିବ। ଆଉ ଏଥିରେ ଆପଣଙ୍କର ଏ 1500ରୁ ଅଧିକା ପ୍ରତିଭାଗୀ ଏଥିରେ ଆସିଛନ୍ତି, 22ଟା ଷ୍ଟେଟ୍ରୁ ଆସିଛନ୍ତି। ମୁଁ ପିଲାମାନଙ୍କୁ ଶୁଭେଚ୍ଛା ଦେଉଛି ଆଉ ଏମାନେ ନ୍ୟାସନାଲ୍ ଲେଭେଲରେ ମଧ୍ୟ ଟପ୍ କରନ୍ତୁ, ସେଥିପାଇଁ ମୁଁ ଆଶା ରଖୁଛି।
उड़ीसा में हो रहा है। यहाँ पर मेरे को आके बहुत अच्छा लगा। यहाँ पर मेरे को अलग अलग टीमों से मिलने का मौका मिला। अलग अलग राज्यों से, स्टेट से आए हुए हैं। अलग अलग नए नए भाई बहन हैं, अलग अलग इवेंट से आए हुए हैं।
ये नृत्य जो बस्तर और उड़ीसा के जो आदिवासी लोग हैं, खासकर धुरवा जनजाति, ये नाचा जाते हैं, खासकर मंडई मेलाओं में जब देव प्रगा होता है तो, और कहीं कहीं उत्सव में भी ये नृत्य होता है।
National Education Society for Tribal Student ସହାୟତାରେ ରାଜ୍ୟ ସରକାରଙ୍କ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଦ୍ୱାରା ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଉଦ୍ଭବ କଳା ଉତ୍ସବ ନଭେମ୍ବର 12ରୁ 15 ତାରିଖ ଯାଏଁ ଅନୁଷ୍ଠିତ ହେବ। 22ଟି ରାଜ୍ୟରୁ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର 1500ରୁ ଅଧିକ ଛାତ୍ରଛାତ୍ରୀ, 250 ଶିକ୍ଷକ ଶିକ୍ଷୟିତ୍ରୀ ଏହି ସମାରୋହରେ ସାମିଲ ହୋଇଛନ୍ତି। ଦେଶର ବିଭିନ୍ନ ପ୍ରାନ୍ତରର ଖାଦ୍ୟ ମେନୁରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଚାରିଦିନିଆ ଉତ୍ସବ ମାଧ୍ୟମରେ ଛାତ୍ରଛାତ୍ରୀମାନେ ମିଳିତ ଭାବେ ଭାରତବର୍ଷର ବିଭିନ୍ନ ସଂସ୍କୃତିକୁ ପାଳନ କରିବା ପାଇଁ ସୁଯୋଗ ପାଇବେ। ଫଳରେ ସେମାନଙ୍କ ମଧ୍ୟରେ ଏକ ସୁସ୍ଥ ପ୍ରତିଯୋଗୀ ମନୋଭାବ ସୃଷ୍ଟି ହୋଇପାରିବ। ଏହାଦ୍ୱାରା ଜନଜାତି ଛାତ୍ରଛାତ୍ରୀମାନେ ଅଧିକ ଦକ୍ଷ ହୋଇପାରିବେ ବୋଲି କେନ୍ଦ୍ର ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଦୁର୍ଗାଦାସ ଉଇକେ କହିଛନ୍ତି।
आवासीय विद्यालयों के माध्यम से हमारे दूरस्थ अंचलों में रहने वाले हमारे जनजाति समाज के छात्र छात्राओं के सर्वांगीण विकास के लिए और राष्ट्रीय अंतर्राष्ट्रीय मंचों पर हमारे विद्यार्थी विविध प्रकार से आगे बढ़ सके, उसके लिए ये विद्यालय हमारे जनजाति समाज के विकास के लिए मील का पत्थर साबित होगा।
ଜନଜାତି ପିଲାମାନଙ୍କ ଭିତରେ ବର୍ତ୍ତମାନ ସେମାନେ ସର୍ବଭାରତୀୟ ସ୍ତରରୁ ଆସିବା ପରେ, ଏକତ୍ରିତ ହେବା ପରେ ସେମାନଙ୍କର ପ୍ରତି ରାଜ୍ୟର ଯେଉଁ ବିଭିନ୍ନ ଯେଉଁ ତାଙ୍କର ସାଂସ୍କୃତିକ ହେଉ କି କଳା ସାଂସ୍କୃତିକ ଯେଉଁ ରହିଛି, ତା ସହିତ ତାଙ୍କର ଭାଷା ଯେଉଁ ରହିଛି, ଇଏ ସବୁ ସେମାନଙ୍କ ଭିତରେ ଗୋଟେ ତାଙ୍କ ଭିତରେ ମେଳନ ହେବ, ତାଙ୍କ ଭିତରେ କଥାବାର୍ତ୍ତାର ଆଦାନ ପ୍ରଦାନ ହେଇପାରିବ।
2018ରୁ ଏହି ଉତ୍ସବ ଭାରତର ବିଭିନ୍ନ ରାଜ୍ୟରେ ପାଳନ କରାଯାଉଛି। ପ୍ରଥମେ ଜାମସେଦପୁରରେ ଏହାକୁ ଆରମ୍ଭ କରାଯାଇଥିବା ବେଳେ 2019ରେ ଉଦୟପୁର, 2022ରେ ବେଙ୍ଗାଲୁରୁ, 2023ରେ ଡେରାଡୁନ ଓ ପଞ୍ଚମ ଥର ପାଇଁ ଓଡ଼ିଶାରେ ଏଭଳି ଜାତୀୟ ସ୍ତରର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।